ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜୁହାର ସକାଳୁ ସକାଳୁ। ଆଉ ଆଜି ସକାଳୁ ଟିକେ ବର୍ଷା ହେଇ ପକେଇଲା, ତ ମୁଁ ଗାଧୁଆ ପାଧୁଆ ସାରିକି, ପୂଜା କରିସାରିକି ଏବେ ରୋଷେଇ ଆରମ୍ଭ କରିଛି। ତ ଆଜି ସମସ୍ତେ କ'ଣ ଟିଫିନ୍ ପତ୍ର କଲେ? ମୁଁ ତ ଟିଫିନ୍ କରିସାରିଲିଣି। ଆଜି କିଛି ଭଲ ଏତେ ଟିଫିନ୍ ନାହିଁ, ହାଲକା ଟିଫିନ୍ କରିଦେଲି। ଚା, ମୁଢ଼ି, ମିକ୍ସଚର୍ ଆଉ ବିସ୍କୁଟ୍। ଆମେ ମା' ପୁଅ ମିଶିକି ଚା କରିକି ଖାଇଦେଲୁ ସକାଳୁ। ତାପରେ ମୁଁ ମୋ ରୋଷେଇ ଆରମ୍ଭ କରୁଛି ଏଇନୁ। ତ ଆଜି କ'ଣ କ'ଣ ରୋଷେଇ କରିବି ଦେଖିବା। ଆଉ ସମସ୍ତେ ନିଶ୍ଚୟ ତ ଭଲରେ ଥିବେ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ବ୍ଲଗ୍ ଗୋଟେ ଗୋଟେ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ ଗୋଟେ, କମେଣ୍ଟ ଗୋଟେ ଗୋଟେ କରିଦେ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେ। ତ ଚାଲନ୍ତୁ, ଆଜି ରୋଷେଇ କ'ଣ କ'ଣ ହେଇଛି, କ'ଣ ରୋଷେଇ କରିବି ଆଉ କ'ଣ ହେଇଛି ଦେଖିବା। ଏଠି ଆଳୁ କୋବି ଭଜା ବସେଇଛି, ଭଜା ହେଇନି, ଭିତରେ କିଛି ପକେଇନି, ମସଲା ମସଲି ପକେଇବି ସବୁ ବସେଇଛି। ଭଜାଟା ହେଇ ଆସିଲେ ପକେଇଲେ ଭଲ ଲାଗେ, ସେଥିଲାଗି। ତାପରେ ଏଠି ମୋର ଡାଲି କରିସାରିଲିଣି, ଡାଲି ଫ୍ରାଏ କରିସାରିଲିଣି ଆଉ ଭାତ ବି ଓହ୍ଲେଇ ସାରିଲିଣି। ଆଉ ବାକି କ'ଣ କରିବା ମୁଁ ଦେଖେଇବି ଭିଡ଼ିଓରେ। ମୁଁ ଏଠି 250 ଗ୍ରାମର ପନିର ନେଇଛି। ତ ପନିର ମୁଁ 250 ଗ୍ରାମ ପାଇଁ କେମିତି ଇଏ କରିବି, କେତେ କେତେ ସବୁ ସାମଗ୍ରୀ ନେବି ତାକୁ କହିବି। ତ 250 ଗ୍ରାମ ପନିରକି ଆମେ ତାକୁ ପିସ୍ ପିସ୍ କରିକି ଏମିତି କାଟି ନେବା, ସାଇଜ୍ କରିକି ଛୋଟ ଛୋଟ ପିସ୍ କରିକି କାଟି ନେବା ସବୁ। ମୁଁ ଏଠି ଚିଲି ପନିର କରିବି, ସେଥିପାଇଁ ନେଇଛି ମୁଁ ପନିର 250 ଗ୍ରାମ। ପନିରକୁ ଆମେ ଏଇ ସାଇଜ୍ର କାଟି ନେବା, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ରେ କାଟିବା। ତ ଆମର ଚିଲି ପନିରଟି ଭଲ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଏଇ ହିସାବରେ କାଟି ନେଉଛି। ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ। ମୁଁ ଏଠି ସବୁ ପନିରକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତାପରେ ଆମେ ଆକୁ ସାଇଡ଼୍ ରଖିଲେ। ତାପରେ ମୁଁ ଏଠି ବଡ଼ କ୍ୟାପ୍ସିକମ୍ରୁ ଫାଳେ କ୍ୟାପ୍ସିକମ୍ ନେଇଛି। ତ ତାକୁ ଆମେ ଏମିତି ସାଇଜ୍ କରିକି କାଟି ନେବା ସବୁ। ତାକୁ ତା ଭିତର ମଞ୍ଜି ଗୁଡ଼ାକ ଏମିତି ସବୁ ଛଡ଼େଇ ନେବା। ତାପରେ ଆମେ ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଏମିତି ସାଇଜ୍ କରିକି ସବୁ କାଟି ନେବା। ମୁଁ ଏଠି କ୍ୟାପ୍ସିକମ୍କୁ ଭଲ ମିଡ଼ିୟମ୍ ସାଇଜ୍ର ସବୁ କାଟି ନେଲି। ତାପରେ ଏଠି ଗୋଟେ ବଡ଼ ପିଆଜ ନେଇଛି, ତାକୁ ବି ଏମିତି ସେପ୍ କରିକି କାଟି ନେବା। ପିଆଜକୁ ମୁଁ ଏମିତି ସବୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ଏମିତି ସବୁ କରିନେବେ। ତାପରେ ଆମେ ନେକ୍ସଟ ଯିବା, କ'ଣ କରିବା। ଏଇଠି ସବୁ ପିଆଜକୁ ମୁଁ କାଟି ନେଲି ଏଇଭଳି। ମୁଁ ଏଠି ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ସେପ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ବଡ଼ କରିପାରିବେ। ଆଉ ତାପରେ ଆମେ ନେକ୍ସଟ ଯିବା। ସବୁ ପନିରକି ଗୋଟେ ବାଉଲରେ ନେଇଯାଉଛି। ତ ଆମେ ଏଇଟାରେ ମିକ୍ସ କରିବା, ସେଥିପାଇଁ ମୁଁ ଏଥିରେ ନେଲି। ଆପଣମାନେ ଯେଉଁଥିରେ ଚାହିଁଲେ ମିକ୍ସ କରିପାରିବେ। ତ ମୁଁ ଏମିତି ସବୁ ପନିରକି ନେଇଗଲି। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଅଳ୍ପ ପନିର ମସଲା ଦେବା, ହାଫ୍ ଚାମଚ ପନିର ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ବଡ଼ ଚାମଚରେ ହାଫ୍ ଚାମଚ ବେସନ ଦେଉଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି ବଡ଼ ଚାମଚରେ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ବା ଗୋଳେଇ ନେବା। ତ ଆମେ ଏଠି ବେଶୀ ପାଣି ଦେବାନି, ଅଳ୍ପ ହାତରେ ଟିକେ ପାଣି ନେଇକି ଦେବା, ନହେଲେ ଆମର ପନିର ସବୁ ଲାଗିବନି। ତ ଆମେ ଯେମିତି ପନିରରେ ଲାଗିବ ସେମିତି ହିସାବରେ ଦେବା, ଅଳ୍ପ ଅଳ୍ପ କରି ପାଣି। ମୁଁ ଏଠି ପନିରକି ସବୁ ଭଲ ଭାବରେ ଗୋଳେଇ ନେଲି। ଏମିତି ଏମିତି ପନିର ଦେହରେ ଲାଗିଥିବ ସେମିତି ଆମେ ଗୋଳେଇ ନେବା। ସବୁ ଏମିତି ଗୋଳେଇ ନେଲି। ସବୁ ମସଲା ଆମର ଭଲ ଭାବରେ ଲାଗିଯାଇଛି। ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ନେଇ ନେଇଛି। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇ ପକାଇଲେ ଆମେ ତାପରେ ପନିରକି ଫ୍ରାଏ କରିବା ତେଲରେ ପକାଇକି। ତ ମୋର ତେଲ ଗରମ ହେଇ ଆସିଲାଣି, ଏଥର ମୁଁ ପନିର ପକାଇବି। ଆମେ ଏମିତି ଗୋଟେ ଗୋଟେ ପକାଇବା ପନିରକି ଏମିତି।
ଭଲ ଭାବରେ ତେଲ ମୋର ଗରମ ହେଇଯାଇଛି। ସବୁ ପନିରକି ଏମିତି ମୁଁ ପକାଇ ନେଲି। ତାପରେ ଆମେ ତାକୁ ଲେଉଟେଇବା। ଭଲ ଭାବରେ ଆମେ ଏମିତି ଲେଉଟେଇ ଦେବା। ହେଇ ଆସିଲାଣି, ଗୋଟେ ପଟ ହେଇଗଲାଣି। ତ ଏମିତି ବେଶୀ ନାଲି କରିବାନି, ମିଡ଼ିୟମ୍ ସାଇଜ୍ରେ ଯେମିତି ହେବ ସେତିକି। ବେଶୀ ମସମସିଆ କଲେ ପନିରଟା ଭଲ ଲାଗିବନି। ତ ଆମେ ଯେତିକି ନାଲି ଦରକାର ସେତିକି କରିବା। ତ ମୁଁ ଏଠି ବେଶୀ ନାଲି କରୁନି। ମୋର ହେଇ ଆସିଲାଣି ଏବେ ପନିର। ପନିର ହେଇଗଲାଣି। ତ ମୁଁ ଏମିତି ଗୋଟେ ଜାଗାକୁ ଛାଣି ନେଉଛି, ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ହେଇଛି ଦେଖିବାକୁ, ବହୁତ ଟେଷ୍ଟି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଭାତରେ, ରୁଟିରେ, ପରଟାରେ, ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏମିତି ସବୁ ମୁଁ ଛାଣି ନେଲି। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରି ନେଉଛି, ଦୁଇଟା। ତାପରେ ଛୋଟ ଖଣ୍ଡ ଅଦା, ତାକୁ ବି ଏମିତି ଚୁନ ଚୁନ କରିନେବି। ତାପରେ 2-3 କୋଲା ରସୁଣକୁ ଚୁନ ଚୁନ କରିନେବା। ତାପରେ ଗୋଟେ ପିଆଜ ଚୁନେଇ ଦେବା। ମୁଁ ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରିନେଇଛି, ଅଦାକୁ ବି ସେମିତି କରିନେଇଛି, ଆଉ ପିଆଜକୁ ବି ଆମେ ଏମିତି ଛୋଟ ଛୋଟ ପିସ୍ କରିନେବା। ମୁଁ ଏଠି ନେଇଯାଇଛି ସବୁ ଚୁନ ଚୁନ କରିକି ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣ। ତ ଏବେ ଚାଲ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ତାକୁ ଗରମ କରି ନେଇଛି। ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ତାପରେ ଆମେ କାଟି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। ପିଆଜକୁ ଆମେ ବେଶୀ ବ୍ରାଉନ୍ କରିବାନି, ଅଳ୍ପ ବ୍ରାଉନ୍ କରିବା। ତାପରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେବା। କ୍ୟାପ୍ସିକମ୍, ତାପରେ ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଭଲ ଭାବରେ ଆମେ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ଟିକେ କରିବା ଆମେ, ଆମର ଯେମିତି ସିଝିବ କ୍ୟାପ୍ସିକମ୍ଟା, ପିଆଜଟା ଭଲ ଭାବରେ ଫ୍ରାଏ ହେବ। ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା ତାକୁ। ଆମର ଏବେ ଗୋଟେ ଚାମଚ ଚିଲି ସସ୍ ପକାଇଲି। ତାପରେ ଗୋଟେ ଚାମଚ ସୋୟା ସସ୍ ପକାଇବି। ଗୋଟେ ଚାମଚ ସୋୟା ସସ୍। ତାପରେ ଏଠି ମୁଁ ଟମାଟୋ ସସ୍ ପକାଉଛି। ତାପରେ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଳିକି ରଖିଥିଲି, ତ ତାକୁ ଆମେ ପକାଇଦେବା। ତ ଏବେ ଆମେ ପନିର ପକାଇଦେବା। ପନିରକୁ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ମୁଁ ଭଲ ଭାବରେ ପନିରକି ପକାଇକି ଗୋଳେଇ ନେଲି। ତ ଆମର ଏବେ ରେଡ଼ି ହେଇଗଲା ପନିର ଚିଲି। ତ ମୁଁ ପନିର ଚିଲି କେମିତି ହେଇଛି, ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ରେଡ଼ି ହେଇଗଲା। ପନିର ଗୁଡ଼ାକ ବି ବହୁତ ସଫ୍ଟ ହେଇଛି।